ସ୍ୱାମୀଙ୍କ ଭରସାରେ ଯଦି ରହିବି ନା, ମୋର ଦିନଟା ରାତି ଆଉ ମାସଟା ବରଷ ହେଇଯିବ। କେମିତି? କେମିତି ମାନେ, ମୁଁ କେଇ ଦିନ ହେଲାଣି ସ୍ୱାମୀକୁ କହୁଛି, ଆଜ୍ଞା, ଏଇ ଚାଉଳଟା ଟିକେ ବାଲ୍ଟିରେ ରଖିଦିଅନ୍ତୁ। ଭାରି ଭଲ ଲୋକଟା ମୋ ସ୍ୱାମୀ, ଫଟ କିନା ହଁ କହିଦେବେ, ଜମା ମନା କରିବେନି। ଆଉ ସେଇ ହଁଟା ହଁ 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 ରେ ହିଁ 10 ଦିନ ବିତିଯିବ। ତାଙ୍କ ଭରସାରେ ଏଇ ଚାଉଳ ବସ୍ତାଟା 10-15 ଦିନ ହେଲାଣି ଏମିତି ହିଁ ପଡିଥିଲା। ଆଉ ମୋ ସ୍ୱାମୀଙ୍କର ପୁତ୍ରମଣି ସବୁଆଡେ ମୁଠେ ମୁଠେ ଚାଉଳ ନେଇକି ବୁଣୁଥିଲା। ଜାଣିଛ ତ, ତମରି ଦିଦି ଜନ୍ମରୁ ହିଁ କେତେ ବଡ ବଡ ପାହାଡ ଚଢିଛି।
ବୋପାଲୋ।
ଏଇ 25 କିଲିଆ ବସ୍ତା କଣ ମତେ ଭାରି ଲାଗିବ? ମାତ୍ର ଗୋଟେ ଚିନି ଆଙ୍ଗୁଳିରେ ରଖିଦେଲି ଟେକି। ଏ ଛୁଆଟା ନା ମୋର ଭାରି ବାବୁ ପ୍ରେମିକ। ଦେଖୁନା, ତା ବାପା ସକାଳୁ ଉଠିଲେ ଗାଡି ଧୁଆ ଧୁଇ କରନ୍ତି ବୋଲି, ତାହା ଦେଖି ଏଇ ମହାଶୟ ବି ବାଥରୁମକୁ ସାଇକେଲ ଗାଡି ଟେକି ଆଣି ଧୋଉଛନ୍ତି ସବୁ ଯାକ। ପ୍ରଭୁ, ଏ କଣ କରିବି ଏ ଛୁଆକୁ? ଟିଣ କରି ସାରିଲାଣି ମୋର ଲୁହା ମୁଣ୍ଡକୁ। 5ଟା ବେଳକୁ କୁଲଫି ବାଲାଟି ଆସିଲେ ତ ଦୁଇଟା କୁଲଫି ନେଇ ଆସିଲି, ଗୋଟେ ସିନିକୁ ଦେଇ ଆଉ ଗୋଟେ ମୁଁ ଗେମ୍ପିଦେଲି। ଡ୍ୟୁଟି ସାରି ସ୍ୱାମୀ ଫେରିଲା ବେଳେ ତାଙ୍କ ହାତରେ ଦେଖିଲି ଦୁଇଟା ପଲିଥିନ। ପଲିଥିନକୁ ଦେଖି ମନଟା କହୁଥାଏ ତାକ ଧିନା ଧିନ ଧିନ ଧିନ। ହେଇଲୋ, ତାକ ଧିନା ଧିନ ମନଟା ମୋର ଲହୁରେ ବଦଳି ଗଲା। ଖୋଲିକି ଦେଖିଲା ବେଳକୁ ଚୋରି ଭିତରୁ ସାବୁନ ଆଉ ତେଲ ବାହାରିଲା। ଆଜି ଭୋର 5ଟାରୁ ଯାଇଥିଲି ଉଠି, ଫଟାଫଟ ସବୁ କାମ ସାରିଦେବି ଭାବିଲା ବେଳକୁ ଆମ ଧନମଣି ଯାଇଥିଲା ଉଠି। ସିଏ ଉଠିଲେ ତ ତପସ୍ୱିନୀ ଏକ୍ସପ୍ରେସଟା ଫଟଫଟିଆ ଗାଡି ପରି ଚାଲେ। ତାପରେ ପତିଦେବ ଆମର ଯୋଗ କଲେ। ଏପଟେ ୟାର ନାଟକ ଦେଖ, ପାଉଡର ଲଗେଇ ଦଉଥିଲା ତାଙ୍କରି ଗାଲେ। ଆଜି ସକାଳର ଖାଇବା ଆମର ଥିଲା ଭାତ ତଡ଼କାକୁ ରୁଟି। ଆଜି ପାଇଁ ଏତିକି ରହିଲି ଭାଇ ଭଉଣୀ ମାନେ, ସବସ୍କ୍ରାଇବ କରିଦେବ ଟି। ହର ହର ମହାଦେବ।